ବିଷ ବଳୟରେ ଭାରତର ରାଜଧାନୀ ଦିଲ୍ଲୀ। ଦିଶୁନି ରାସ୍ତାଘାଟ, ନିଶ୍ୱାସ ନେବାକୁ ବି ସଂଘର୍ଷ କରୁଛନ୍ତି ଦିଲ୍ଲୀବାସୀ। ଦିନକୁ ଦିନ ରାଜଧାନୀ ଦିଲ୍ଲୀରେ ରହିବା ଦିଲ୍ଲୀବାସୀଙ୍କୁ ନର୍କ ଯନ୍ତ୍ରଣା ଦେଉଛି। ନା ନିଶ୍ୱାସ ଠିକ୍ରେ ନେଇ ହେଉଛି, ନା ବିନା ମାସ୍କରେ ଘରୁ ବାହାରି ହେଉଛି। ଦିନରେ ବି ହେଡଲାଇଟ୍ ଏବଂ ଇଣ୍ଡିକେଟର ଦେଇ ରାସ୍ତାରେ ଯାଆସ କରୁଛନ୍ତି ଗାଡ଼ି ଚାଳକ। ଯେଉଁଥିରୁ ଦିଲ୍ଲୀରେ ରହିବା ଦିଲ୍ଲୀବାସୀଙ୍କ ପାଇଁ କେତେ କଷ୍ଟଦାୟକ ତାହା ବାରି ହୋଇପଡ଼ୁଛି। ତେବେ ଦିଲ୍ଲୀ ପ୍ରଦୂଷଣ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ବାୟୁର ମାନ ଖରାପ କାରଣରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଉ ଏବେ ଶୀତଦିନରେ ଏହି କଷ୍ଟ ଆହୁରି ବଢ଼ିଯାଇଛି। ପ୍ରଦୂଷଣ ସହିତ ଘନ କୁହୁଡ଼ି ଦିଲ୍ଲୀବାସୀଙ୍କୁ ଏବେଠୁ ଅସ୍ତବ୍ୟସ୍ତ କଲାଣି। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବିପଜ୍ଜନକ ସୀମା ପାର କରିଛି। ବିଶେଷ କରି ଅକ୍ଷରଧାମ ଅଞ୍ଚଳରେ AQI 493 record କରାଯାଇଛି, ଯାହା ସିଭିୟର ପ୍ଲସ୍ ଶ୍ରେଣୀର ଆସେ। କେବଳ ଅକ୍ଷରଧାମ ନୁହେଁ, ଆନନ୍ଦ ବିହାର, ଅଶୋକ ବିହାର, ବୱାନା ଏବଂ ଦ୍ୱାରକା ଭଳି ଅନେକ ଅଞ୍ଚଳରେ AQI 450ରୁ 500 ମଧ୍ୟରେ ରହିଛି। ଏହି ସ୍ତରରେ ପ୍ରଦୂଷଣ ସୁସ୍ଥ ଲୋକଙ୍କ ପାଇଁ ମଧ୍ୟ କ୍ଷତିକାରକ ଏବଂ ରୋଗୀଙ୍କ ପାଇଁ ମଧ୍ୟ ପ୍ରାଣଘାତୀ ହୋଇପାରେ। ଅନ୍ୟପଟେ ଧୂଆଁ ଏବଂ କୁହୁଡ଼ିର ମିଶ୍ରଣରେ ସ୍ମଗ୍ ସୃଷ୍ଟି ହେବା କାରଣରୁ ଭିଜିବିଲିଟି କମିଯାଉଛି। ଭିଜିବିଲିଟି କମିବା କାରଣରୁ ବିମାନ ଏବଂ ରେଳ ସେବା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ତେବେ କେବଳ ରାଜଧାନୀ ଦିଲ୍ଲୀ ନୁହେଁ, ରାଜଧାନୀ କ୍ଷେତ୍ର ଏନ୍ସିଆର୍ରେ ଅନେକ ସହରରେ ମଧ୍ୟ ପ୍ରଦୂଷଣ ସ୍ତର ଚିନ୍ତାଜନକ ରେକର୍ଡ ହୋଇଛି। ନୋଏଡାରେ AQI 461 record ହୋଇଥିବା ବେଳେ ଏହା ସିଭିୟର କ୍ୟାଟାଗୋରୀରେ ଅନ୍ତର୍ଭୁକ୍ତ ହୋଇଛି। ଗାଜିଆବାଦରେ AQI 460, ଗୁରୁଗ୍ରାମରେ 348 ଏବଂ ଫରିଦାବାଦରେ 220 ରେକର୍ଡ ହୋଇଛି, ଯାହାକୁ ପୁଅର ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।